ନୂଆଁଖାଇ ଜୁହାର ଭେଟ 2023। ପଶ୍ଚିମ ଓଡ଼ିଶା ଦଳିତ ବିକାଶ ପରିଷଦ ଆନୁକୂଲ୍ୟରେ ନୂଆଁଖାଇ ଜୁହାର ଭେଟ 2023 ସେକ୍ଟର 6 ବି ବ୍ଲକ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ବିମଳ କୁମାର ବିଶିଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶିବପ୍ରସାଦ ନନ୍ଦଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥପାଲିର ବିଧାୟକ ସୁବ୍ରତ ତରାଇ, ବିଶିଷ୍ଟ ଅତିଥି ଭାବେ ରାସ୍ତା ଓ କୋଠାର ଯାନ୍ତ୍ରିକ ଅଧୀକ୍ଷକ ମନୋଜ ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଫୁଲ୍ଲ ସୁନ୍ୟାନୀ ଓ ସମ୍ମାନିତ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ କାୟଲ, ପ୍ରାକ୍ତନ ସଭାପତି ଶୁଭ ପଟ୍ଟନାୟକ, ଇସ୍ପାତ ମାର୍କେଟ ବଣିକ ସଂଘ ସଭାପତି ସୁଜିତ ସ୍ୱାଇଁ, ସମାଜସେବୀ ସନ୍ତୋଷ ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ନୂଆଖାଇ ପର୍ବ ସମ୍ପ୍ରତି ଓଡ଼ିଶାର ଗଣପର୍ବରେ ପରିଣତ ହୋଇଛି। ଏହି କୃଷିଭିତ୍ତିକ ତଥା ଗଣପର୍ବ ଓଡ଼ିଶାରେ ଭାଇଚାରା ସୃଷ୍ଟି କରୁ ଓ ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖୁ, ଏହା ହିଁ କାମନା କରିଥିଲେ। କାର୍ଯ୍ୟକାରୀ ସଭାପତି ପରମାନନ୍ଦ କୁମାରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁବିଖ୍ୟାତ କଳାକାର ରୁକୁ ସୁନା ଓ ଅମୃତା ନାୟକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ସଦସ୍ୟ ରଘୁମଣି ସିକାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଉପଭୋଗ କରିଥିବା ବେଳେ ଅନୁଷ୍ଠାନର ସର୍ବଶ୍ରୀ ଶିବନନ୍ଦ, ମହେଶ୍ୱର ନାଗ, ପ୍ରଭାକର କୁମ୍ଭାର, ଗାଡୁ ନାୟକ, ନରହରି ଦୀପ, ଜଗବନ୍ଧୁ ନନ୍ଦ, ଶିବ ସୁନା, ସଞ୍ଜୀବ ନାଗ, କାର୍ତ୍ତିକ କୁମ୍ଭାର, ଉପଦେଷ୍ଟା ଘନଶ୍ୟାମ ସୁନା, ଟିନା ବାଗ, ସହଦେବ ପାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ପଶ୍ଚିମ ଓଡ଼ିଶା ଦଳିତ ବିକାଶ ପରିଷଦର କର୍ମକର୍ତ୍ତାମାନେ ମିଶିକି ସେକ୍ଟର 6 ବି ବ୍ଲକ ପଡ଼ିଆରେ ନୂଆଖାଇ ଭେଟଘାଟ କରିଥିଲେ ଏବଂ ବହୁତ ଉଚ୍ଚକୋଟୀର କଳାକାରମାନେ ଆସିଥିଲେ। ଅତି ସ୍ନେହ ଶ୍ରଦ୍ଧାର ସହିତ ଆଜିର ଯେଉଁ ନୂଆଖାଇ ଭେଟଘାଟ ହେଇଛି, ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୂଆଖାଇ ଆଜି ଓଡ଼ିଶାର ଗଣପର୍ବରେ ପରିଣତ ହୋଇଛି। ଆମେ ସମସ୍ତେ ମା ସମଲେଇଙ୍କ ନିକଟରେ ପୂଜା କରି ଆମ କ୍ଷେତର ପହିଲା ଧାନ ପୂଜା କରି ତାପରେ ଆମେ ନିଜେ ସେ ପ୍ରସାଦ ସେବନ କରିଥାଉ ଏବଂ ମାଆଙ୍କର ଆଶୀର୍ବାଦ ଆମେ ନେଇଥାଉ। ତେଣୁ ଆଜି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଶୀର୍ବାଦ କରନ୍ତୁ ଯେ ଆମ ସମସ୍ତଙ୍କର ଘର ପରିବାର ହସ ଖୁସିରେ ପୁରି ଉଠୁ। ଜୟ ମା ସମଲେଇ।
ଚେଷ୍ଟା କରିବା ଯେପରି ଭାବରେ ଘରଟିଏ ମିଳିବ। ଆଉ ଯେଉଁ କଥା କହୁଥିଲେ ଯେ ନୂଆଖାଇ ପ୍ରୋଗ୍ରାମ ଯେ ପଶ୍ଚିମ ଓଡ଼ିଶା, ଏଇଟା ଭୁଲ କଥା। ଆଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଓଡ଼ିଶା ପାଇଁ ଆଜି ନୂଆଖାଇ ଭେଟଘାଟ ଆଉ ମା ସମଲେଇଙ୍କର ପୂଜା ଯାହା ହୁଏ, ତାହା ପୁରା ଗଣପର୍ବରେ ପରିଣତ ହେଇଛି। ଏକଥା ମୁଁ ନିଜେ ଜାଣିଛି। ଭୁବନେଶ୍ୱରରେ ବି ଗୋଟେ ଦୁଇଟା ଜାଗାରେ ଯାଇକି ଆଟେଣ୍ଡ କରିଛି। ଶୁଣିବେ ସମସ୍ତେ, ଯେଉଁ ଭାଷଣ ଲମ୍ବା ହେଲେ ରାଗିବେ ନିହାତି, ଆଉ ଆମ ଉପରେ ରାଗିବେ ନାହିଁ, କାହିଁକି ଏ ଗୋଟେ ବିଧି ଅଛି। କାରଣ ଆଜି ଯଦି ରୁକୁସୋନା ଏବଂ ଅମୃତା ଏଠାରୁ ତାଙ୍କର କାର୍ଯ୍ୟକ୍ରମ ଦେଖାଉଛନ୍ତି, ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି, ସେଥିପାଇଁ ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଥିବା ସେଇ ଭାଇ ଭଉଣୀମାନଙ୍କର ହାତ ରହିଛି, ସହଯୋଗ ରହିଛି। ତାଙ୍କ ବିନା ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଇପାରିନଥାନ୍ତା। ଶେଷରେ ଯେଉଁ କଥା ବିମଲ ଭାଇ ଛାଡ଼ିବେ, ସେ ତାଙ୍କର ପଛଆଡ଼ୁ ପ୍ରମ୍ପଟିଂ କରୁଛନ୍ତି, ଭୁଲିଯିବେ, କିନ୍ତୁ ସୁବ୍ରତ ଭାଇ ଭୁଲେ ନାହିଁ। ଅଫିସ କଥା କହୁଥିଲେ, କିନ୍ତୁ ମଜା କଥା ହେଉଛି ତାଙ୍କର ବନ୍ଧୁ ଆମର ଶୁଭ ଭାଇ କହୁଥିଲେ, କହିଲେ ଅଫିସର ଆସୋସିଏସନ ପ୍ରେସିଡେଣ୍ଟ ଥିଲାବେଳେ ତ ବୋଲ ନାହିଁ, ଏବେ ବିଧାୟକ ମୁଣ୍ଡରେ କାହିଁ ଟେଲୁଛନ୍ତି?